Friends, good morning. ମୁଁ ଉଷା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଉଷା ଦେବକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି ଆପଣମାନଙ୍କ ସହିତ, ଯାହାକି ପାସ୍ତା। ଚାଲନ୍ତୁ ଦେଖିବା କେମିତି କ'ଣ ପାସ୍ତାର ରେସିପି ତିଆରି ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍। ମୁଁ ଏଠି ପାସ୍ତା କରିବା ପାଇଁ ପାସ୍ତା କିଛି ଆଉ କିଛି ପିଆଜ, ବିନ୍ସ, ରସୁଣ କିଛି ଛୋଟ ଛୋଟ କାଟି ନେଇଛି, ଟମାଟର କାଟି ନେଇଛି, ଏଠି କ୍ୟାପ୍ସିକମ୍, ଗାଜର ଆଉ କିଛି କୋବି କାଟି ନେଇଛି। ଆପଣ ଚାହିଁଲେ କୋବି ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏଠି ମୁଁ କିଛି ବଟର୍ ନେଇଯାଇଛି। ବର୍ତ୍ତମାନ ପାସ୍ତା କରିବା ପାଇଁ ମୁଁ ଏଠି କିଛି ପାଣିକୁ ଗରମ କରିନେଇଛି। ଦେଖନ୍ତୁ, ଏଥିରେ ମୁଁ 1 ଟି ସ୍ପୁନ୍ ତେଲ ଟିକେ ପକାଇ ନେବି, ଯେମିତି ନ ଲାଗିବ ପାସ୍ତା ଟିକେ। ଆଉ ଟିକେ ଲୁଣ ପକାଇ ନେବା ପାଣିରେ। ବର୍ତ୍ତମାନ ଏଠି ମୁଁ ପାସ୍ତା କରିବା ପାଇଁ ପରିବା ସବୁ ସନ୍ତୁଳି ଦେବି। ଦେଖନ୍ତୁ, ଏଠି 3 ଟି ସ୍ପୁନ୍ ମୁଁ ତେଲ ନେଇଛି, କିଛି ବଟର୍ ପକାଇ ନେବି ବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ପାସ୍ତା ପକାଇଦେବି। ଭଲ ଭାବରେ ଗୋଳେଇ ଦେବେ, ନହେଲେ ପାସ୍ତା ଲାଗିଯିବ, ଚିପକା ଚିପକା ହେଇଯିବ। ଦେଖିବେ, ମଝିରେ ମଝିରେ ଖାଲି ହାଲକା ହାଲକା ଗୋଳେଇ ଦେବେ। ବର୍ତ୍ତମାନ ପାସ୍ତାକୁ ସିଝିବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି। ବର୍ତ୍ତମାନ ଦେଖିପାରୁଥିବେ, ତେଲରେ ଆମର ବଟର୍ ପୁରା ମେଲ୍ଟ ହେଇଗଲାଣି। ଏବଂ ଏଥିରେ କିଛି ରସୁଣ ପକାଇଦେବି। ବର୍ତ୍ତମାନ ଏଠି ମୁଁ ପିଆଜ ପକାଇନେବି, କ୍ୟାପ୍ସିକମ୍ ବି ପକାଇ ନେବା। ଦେଖନ୍ତୁ, ମଝିରେ ମଝିରେ ପାସ୍ତାଟାକୁ ଟିକେ ଗୋଳେଇ ଦେଉଥିବେ, ନହେଲେ ଏଇଟା ଲାଗିଯିବ ତଳୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିନ୍ସ ଆଉ ଗାଜରକୁ ମଧ୍ୟ ପକାଇ ନେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ସମୟ ପାଇଁ ଢଙ୍କେଇ ଦେଇଥିଲି ପରିବାଟାକୁ। ଏବେ ବର୍ତ୍ତମାନ ମୁଁ କୋବି ପକାଇ ନେବି ଏଥିରେ। ଦେଖିପାରୁଥିବେ। କୋବି ପକାଇଲା ପରେ ଏବେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ମୁଁ କିଛି 1 ଟି ସ୍ପୁନ୍ ଲୁଣ ପକାଇ ନେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ପାସ୍ତା ମୋର ସବୁ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏହାକୁ ଆଉ ଗୋଟେ ପାତ୍ରକୁ କାଢ଼ିଦେବି ଆଉ କିଛି ଥଣ୍ଡା ପାଣିରେ ଢାଳିଦେବି ଏଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭାବରେ ବର୍ତ୍ତମାନ ଥଣ୍ଡା ପାଣିରେ ମୁଁ ଏହାକୁ ରଖିନେବି, ପାଣି ଏହାର ଶୁଖିଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା ଭଲ ଭାବରେ ଅଧା ସିଝିଗଲାଣି ଏବଂ ଏଥିରେ ଟମାଟର ଆଡ଼୍ କରିନେବି।
ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପରିବା ମୋର ସବୁ ସିଝିଗଲାଣି, ଭଲ ଭାବରେ ଏଠି ସିଝିଗଲାଣି। ଏବେ ମୁଁ ଏଥିରେ ପାସ୍ତା ପକାଇ ନେବି। ଭଲ ଭାବରେ ମିକ୍ସ କରିନେବା। ଏଥିରେ ବର୍ତ୍ତମାନ ମୁଁ କିଛି ଲଙ୍କା ଗୁଣ୍ଡ ପକାଇ ନେବି। କଲର୍ ଆସିବା ପାଇଁ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଲାଗୁଛି, କଲରଫୁଲ୍ ଲାଗୁଛି। ମୁଁ କଲରଫୁଲ୍ ମାନେ କଲର୍ ବାଲା ଆଣିଥିଲି ପାସ୍ତା, ଯେଉଁଟାକି ମାର୍କେଟରେ ବହୁତ ଭଲ ଭଲରେ ମିଳିଯାଉଛି। ଆପଣମାନେ ଛୁଆମାନଙ୍କୁ ଦେଲେ ବହୁତ ହି ଖୁସିରେ ସେମାନେ ଖାଇନିଅନ୍ତି। ବର୍ତ୍ତମାନ ମୁଁ ବ୍ଲାକ୍ ପେପର୍ ପକାଇଦେଲି, ପେପର୍ ପାଉଡ଼ର। ଏବେ ମୁଁ ଏଥିରେ କିଛି କ୍ୟାଚଅପ୍ ପକାଇ ନେବି। ଦେଖନ୍ତୁ, 2ରୁ 3 ସ୍ପୁନ୍ କ୍ୟାଚଅପ୍ ପକାଇନେବେ ଆପଣ। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ଲାଗୁଛି। ଏଭଳି ଭାବରେ ଆପଣ ଘରେ ବନେଇ ଖାଆନ୍ତୁ। ଛୁଆମାନେ ବି ବହୁତ ହି ଖୁସିରେ ଖାଇବେ, ଭେଜିଟେବୁଲ୍ସ ବି ଖାଇବେ ଏମିତି ବି। ଦେଖନ୍ତୁ, ମୁଁ ଅଧିକ ଭେଜିଟେବୁଲ୍ସ ପକାଇଛି, ଅଳ୍ପ ପାସ୍ତା ପକାଇଛି, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କଲରଫୁଲ୍ ପୁରା ଗ୍ରିନେରୀ ଗ୍ରିନେରୀ ଆଉ ଅରେଞ୍ଜ କଲର୍ର। ଦେଖିପାରୁଥିବେ କେତେ ଡିଲିସିୟସ୍ ହେଇଛି ଫ୍ରେଣ୍ଡସ୍। ବଡ଼ମାନେ ବି ୟାକୁ ବହୁତ ଭଲରେ ଖାଇପାରିବେ। ବହୁତ ହି ନରମ ସଫ୍ଟର। ଦେଖନ୍ତୁ, ତ ପାସ୍ତା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସର୍ଭ କରିନେଇଛି। ଚାଲନ୍ତୁ ଟେଷ୍ଟି କରିବା କ'ଣ ଲାଗୁଛି। ୟମି ପୁରା। हो गया।